ହୁଇସିଲ୍ ମାରିଲେ, ଘରକୁ ଯାଅ କହିଲେ। ଚେନ୍ନାଇ ଫ୍ୟାନ୍ସକୁ ଟ୍ରୋଲ କଲେ ଇଶାନ। ମ୍ୟାଚ୍ ଜିତିବା ପରର ସେଲିବ୍ରେସନ ଭାଇରାଲ। ଚଳିତ ଆଇପିଏଲ୍ର ସବୁଠାରୁ ବଡ଼ ହାଇ ଭୋଲ୍ଟେଜ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ ଧୂଳି ଚଟାଇଦେଲା ସନରାଇଜର୍ସ ହାଇଦ୍ରାବାଦ। ଆଉ ଏହି ବିଜୟର ସବୁଠାରୁ ବଡ଼ ନାୟକ ସାଜିଥିଲେ ଓପନର ଇଶାନ କିଶନ। ଚେପକ ଷ୍ଟାଡିୟମରେ ଚେନ୍ନାଇର ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଇଶାନ ବ୍ୟାଟ୍ରେ ରନ୍ ବର୍ଷା କରିବା ସହିତ ମ୍ୟାଚ୍ ଜିତିବା ପରେ ସିଏସ୍କେ ପ୍ରଶଂସକଙ୍କୁ ଏମିତି ଜବାବ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ। ସିଏସ୍କେର ଆଇକନିକ୍ ହ୍ୱିସିଲ୍ ପୋଡୁକୁ ଟାର୍ଗେଟ କରି ଇଶାନ ପାଟିରେ ସିଟି ମାରିବାର ଆକ୍ସନ କରିବା ସହିତ ହାତ ଇଶାରାରେ ଚେନ୍ନାଇ ପ୍ରଶଂସକଙ୍କୁ ଷ୍ଟାଡିୟମରୁ ଘରକୁ ଫେରିଯିବାକୁ ଇଙ୍ଗିତ କରି ଏବେ ଚର୍ଚ୍ଚାରେ। ବାସ୍ତବରେ ଚେପକ ମଇଦାନରେ ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ 181 ରନ୍ର ବଡ଼ ଲକ୍ଷ୍ୟକୁ ପିଛା କରୁଥିଲା, ସେତେବେଳେ ସମ୍ପୂର୍ଣ୍ଣ ଷ୍ଟାଡିୟମ ହଳଦିଆ ରଙ୍ଗରେ ରଙ୍ଗେଇ ହୋଇଯାଇଥିଲା। ପ୍ରଶଂସକମାନେ ଇଶାନ କିଶନଙ୍କୁ କ୍ରମାଗତ ଭାବରେ ସ୍ଲେଜିଂ କରୁଥିଲେ ଏବଂ ତାଙ୍କ ଉପରେ ମାନସିକ ଚାପ ପକାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଇଶାନ ସେ ସବୁକୁ ପଛରେ ପକାଇ ଦେଇଥିଲେ ଆଉ ପଡ଼ିଆରେ ନିଜ ବ୍ୟାଟ୍ରେ ଉତ୍ତର ଦେଇ ଚାଲିଥିଲେ। ମାତ୍ର 47ଟି ବଲ୍ରୁ 7 ଚୌକା ଏବଂ 3ଟି ଛକା ସହାୟତାରେ 70 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ହେନରିକ୍ କ୍ଲାସେନଙ୍କ ସହିତ ମିଶି 75 ରନ୍ର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ କରିଥିଲେ, ଯାହାଫଳରେ ଏସ୍ଆର୍ଏଚ୍ 6ଟି ବଲ୍ ବାକି ଥାଇ 5 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତିନେଲା। ଏହି ବିଜୟ ସହ ଗୁଜରାଟ ଟାଇଟନ୍ସ ପରେ ହାଇଦ୍ରାବାଦ ଚଳିତ ସିଜନର ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଛି। ଇଶାନଙ୍କ ଏଭଳି ସେଲିବ୍ରେସନ ପଛରେ ଖେଳୁଆଡ଼ ଭାବନା ସହିତ ଥିଲା ଗଭୀର ପାରିବାରିକ ଦୁଃଖ। ମ୍ୟାଚ୍ ଶେଷ ହେବା ପରେ ପ୍ଲେୟାର ଅଫ୍ the match ପୁରସ୍କାର ଗ୍ରହଣ କରିବା ସମୟରେ ଇଶାନ କିଶନ ନିଜ ଜୀବନର ସବୁଠାରୁ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ ଯେ ଇନିଂସକୁ ନିଜ ସମ୍ପର୍କୀୟ ଭଉଣୀଙ୍କ ପାଇଁ ସେ ଖେଳିଛନ୍ତି, ଯିଏକି ଟି20 ୱାର୍ଲଡ କପ୍ ଚାଲିଥିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଇଶାନ କହିଛନ୍ତି, କିଛି ସମୟରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏକ ବଡ଼ ପ୍ରେରଣା ବା ମୋଟିଭେସନ ଦରକାର ହୁଏ। ଆଜି ମୋ ପାଇଁ ମୋ ମୋଟିଭେସନ ମୋ ଭାଇ ଥିଲା, ଯିଏ ଷ୍ଟାଡିୟମରେ ଉପସ୍ଥିତ ଥିଲା। ସେ ନିଜ ଭଉଣୀକୁ ହରାଇଛି। ଆମ ପରିବାର ପାଇଁ ଏହା ବହୁତ କଠିନ ସମୟ। ସେମାନେ ପ୍ରଥମ ଥର ପାଇଁ ଷ୍ଟାଡିୟମକୁ ମୋ ମ୍ୟାଚ୍ ଦେଖିବାକୁ ଆସିଥିଲେ। ତେଣୁ ମୁଁ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ଫିନିଶ୍ କରି ସେମାନଙ୍କ ମୁହଁରେ ହସ ଫେରାଇବାକୁ ଚାହୁଁଥିଲି। ଇଶାନ କିଶନ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଚେପକର ପିଚ୍ରେ ବ୍ୟାଟିଂ କରିବା ଆଦୌ ସହଜ ନଥିଲା। ଯେତେବେଳେ ପ୍ରଥମ ଇନିଂସରେ ସେ ୱିକେଟ୍ କିପିଂ କରୁଥିଲେ, ସେତେବେଳେ ସେ ବୁଝି ଯାଇଥିଲେ ଯେ ସ୍ପିନର ଏବଂ ସ୍ଲୋୟର ବଲ୍କୁ ଖେଳିବା କଷ୍ଟକର ହେବ। ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ ଇଶାନଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି। କମିନ୍ସ କହିଛନ୍ତି ଯେ ସାଧାରଣତଃ ଆମ ଦଳ ଆକ୍ରମଣାତ୍ମକ କ୍ରିକେଟ୍ ଖେଳେ, କିନ୍ତୁ ଏଭଳି କଠିନ ପିଚ୍ରେ ଇଶାନ ଏବଂ କ୍ଲାସେନ୍ ଯେଉଁଭଳି ସଂଯମତା ରକ୍ଷା କରି ମ୍ୟାଚ୍ ଜିତାଇଲେ, ତାହା ଅତୁଳନୀୟ। Bureau report, Kanak digital.